କରୋନା ମହାମାରୀ ସମୟରେ ସରକାରଙ୍କର ଫୋକସ୍ରେ ରହିଛି କୃଷି ଆଉ ତା ସହିତ ଗ୍ରାମାଞ୍ଚଳର ବିକାଶ। ଏହି କ୍ଷେତ୍ରରେ କାମ କରୁଥିବା ଆଉ ଏକ ବିଭାଗ ହେଉଛି NABARD, National Bank for Agriculture and Rural Development. ଏହି ନାବାର୍ଡ଼ରେ କାର୍ଯ୍ୟରତ ଥିବା ଜଣେ ଓଡ଼ିଆ, ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପାଢ଼ୀ, ଯିଏକି ନାବାର୍ଡ଼ର ଚିଫ୍ ଜେନେରାଲ ମ୍ୟାନେଜର ଭାବେ ମହାରାଷ୍ଟ୍ରରେ ନିୟୋଜିତ ଅଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ପାଇଛୁ। ପ୍ରକୃତରେ ନାବାର୍ଡ଼ର ଫୋକସ୍ରେ କେଉଁ କେଉଁ ସେକ୍ଟର ରହିଛି, ଓଡ଼ିଶା ପ୍ରତି ଅର୍ଥନୈତିକ ବିକାଶରେ ନାବାର୍ଡ଼ର କେତେ ଭାଗିଦାରୀ ରହିଛି ଏବଂ କେଉଁ କେଉଁ ସେକ୍ଟରକୁ ଫୋକସ୍ କରିଲେ ଗ୍ରାମାଞ୍ଚଳର ବିକାଶ ହୋଇପାରିବ, ସେ ବିଷୟରେ କଥା ହେବା। ମୁଁ ସ୍ୱାଗତ କରିବି ସାର୍, ଆମ ନନ୍ଦିଘୋଷ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମକୁ ସୁଯୋଗ ମିଳିଛି ଯେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ପ୍ରକୃତରେ ଓଡ଼ିଶାରେ ଯେମିତି ଭାବେ କରୋନା ମହାମାରୀ ସମୟରେ ଆପଣ ପ୍ରାୟ 22,000 କୋଟିରୁ ଅଧିକ ଟଙ୍କାର ନାବାର୍ଡ଼ ସହାୟତା ଦେଇଛି ଏବଂ ବେଶୀ ଫୋକସ୍ ରଖିଛନ୍ତି ଗ୍ରାମାଞ୍ଚଳର ବିକାଶକୁ, ସର୍ବଭାରତୀୟ ସ୍ତରରେ ନାବାର୍ଡ଼ର ଫୋକସ୍ରେ କେଉଁ କେଉଁ ସେକ୍ଟର ରହିଛି?
ମୁଁ ଦେବାଶିଷ ପାଢ଼ୀ, ନାବାର୍ଡ଼ର ହେଡ଼୍ ଅଫିସ୍ ମୁମ୍ବାଇରେ ଅଫ୍ ଫାର୍ମ ସେକ୍ଟର ଡିପାର୍ଟମେଣ୍ଟ ଅଛି ଆମର। ସାଧାରଣ ଭାବରେ କହିବାକୁ ଗଲେ ସମସ୍ତେ ନାବାର୍ଡ଼କୁ କୃଷି ସହିତ ବା ଯୋଡ଼ିକିରି ଦେଖିଥାନ୍ତି, କିନ୍ତୁ କୃଷିର ଗୋଟେ ବହୁତ ବଡ଼ ଯେଉଁଟା କହୁଛନ୍ତି ହିସ୍ସେଦାରୀ ବା ଯେଉଁଟା କହୁଛନ୍ତି କି ତାର ଭାଗ ରହିଛି, ଯେଉଁଟାକି ଅଫ୍ ଫାର୍ମ ସେକ୍ଟର ବା ନନ୍ ଫାର୍ମ ସେକ୍ଟର। ତ ମୁଁ ସେଇ ନନ୍ ଫାର୍ମ ସେକ୍ଟରର କାମ ନାବାର୍ଡ଼ର ହେଡ଼୍ ଅଫିସରୁ ଦେଖେ। ତ ସେଇ ସମ୍ବନ୍ଧରେ ଏକ କାର୍ଯ୍ୟକ୍ରମରେ ମୁଁ ଓଡ଼ିଶା ଆସିଥିଲି ଏବଂ ଯେ ମୁଁ ଖୁସି ଯେ ଆପଣ ମୋତେ ଆଜି ଆପଣଙ୍କ ସହିତ ଏଥିରେ ଆଲୋଚନା କରିବାକୁ। ବର୍ତ୍ତମାନ ଯଦି ଭାରତ ସରକାରଙ୍କର ଆଉ ନାବାର୍ଡ଼ର ଯେଉଁ ପ୍ରାୟୋରିଟି ରହିଛି ସେଇଟା ଦେଖିବା, ସେଇଟା କୃଷି କ୍ଷେତ୍ର ବିଷୟରେ ତ ଆମେ ଜାଣିଛୁ। ଆପଣମାନେ ଜାଣିଥିବେ ଯେଉଁ ଡବଲିଂ ଅଫ୍ ଫାର୍ମର୍ସ ଇନକମ୍ ଯେଉଁଟା କରାହେଇଛି, ତାର ଗୋଟେ ବହୁତ ବଡ଼ ଅଲମୋଷ୍ଟ 50% ସେୟାର ହେଉଛି ଯେଉଁଟାକି ସାଲାରୀ ୱେଜେସ୍ ବା ଅଫ୍ ଫାର୍ମ ସେକ୍ଟରରୁ ଆସିବ ବା ନନ୍ ଫାର୍ମ ସେକ୍ଟରରୁ ଆସିବ। ତେଣୁ ଆମେ ଯେଉଁ ଆଉ ତାପରେ ଯେତେବେଳେ ଭାରତ ଯେତେବେଳେ ଗୋଟେ ଡେଭଲପଡ କଣ୍ଟ୍ରି ହେବାକୁ ଯାଉଛି, ସେତେବେଳେ ନନ୍ ଫାର୍ମ ସେକ୍ଟରକୁ ବହୁତ ଇମ୍ପୋର୍ଟାନ୍ସ ଦେବା ଦରକାର ଏବଂ ସେଇଟା ବର୍ତ୍ତମାନ ଆମର ଗୋଟେ ପ୍ରାୟୋରିଟି।
ବର୍ତ୍ତମାନ ବିଭିନ୍ନ ରାଜ୍ୟକୁ ଯେଉଁ ଅନୁଦାନ ଦିଆଯାଉଛି, ସେ ବିଶେଷ କରି ନନ୍ ଫାର୍ମ କ୍ଷେତ୍ରରେ ଅଧିକ ଫୋକସ୍ କରାଯାଉଛି ନା କେଉଁ ସେକ୍ଟରକୁ ଅଧିକ ଫୋକସ୍ କରୁଛନ୍ତି?
ନାଇଁ, କହିବାର ଉଦ୍ଦେଶ୍ୟ ହେଉଛି ଯେଉଁ ନାବାର୍ଡ଼ର ଯେଉଁ ଅପରେସନ୍ ଅଛି ବା ଆମର ଯେଉଁଟା କାମ ଯେଉଁଟା ଅଛି, ସେଥିରେ ଗୋଟେ ସବୁଠୁ ପ୍ରଥମ କଥା ହେଉଛି ନାବାର୍ଡ଼ ବ୍ୟାଙ୍କମାନଙ୍କୁ ଋଣ ଦିଏ। ମାନେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ବ୍ୟାଙ୍କମାନଙ୍କୁ ପୁନର୍ବିତ୍ତ ସହାୟତା ବା ରିଫାଇନାନ୍ସ ଯେଉଁଟା ଆମେ ସେଇଟା ଦେଉ। ଆମେ ସାଧାରଣ ଭାବରେ ଜେନେରାଲ ପବ୍ଲିକକୁ ବା ଇଣ୍ଡିଭିଜୁଆଲକୁ ଲୋନ୍ ଦେଉନାହିଁ, ଯେଉଁଟାକି ବ୍ୟାଙ୍କମାନେ ଦିଅନ୍ତି। ଏଇଟା ହେଲା ଆମର ଗୋଟେ ମୁଖ୍ୟ ଫଙ୍କସନ୍। ୟା ବ୍ୟତୀତ ଆମେ ଭାରତ ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ସିଏ ନାବାର୍ଡ଼ ମାଧ୍ୟମରେ ସିଏ ତାଙ୍କୁ ମାନେ ଫିଲ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରନ୍ତି। ଆଉ ତା ଛଡ଼ା ଆମର ନିଜର ବି ବହୁତ ଗୁଡ଼ାକ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ାକ ଆମେ ମାନେ ତାକୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟେସନ୍ କରୁଛୁ। ଯେମିତି ମୁଁ ଧର ଗୋଟେ ଉଦାହରଣ ଦେଲି, ବର୍ତ୍ତମାନ ଆମର ଗୋଟେ ହେଉଛି ଯେ ଭିତ୍ତିଭୂମିର ବିକାଶ। ଯଦି କୌଣସି ଦେଶ ଉନ୍ନତି କରେ, ତା ପାଇଁ ଭିତ୍ତିଭୂମିର ବିକାଶ, ପର୍ଟିକୁଲାରଲି ରୁରାଲ ଏରିଆର ଯେଉଁ ଭିତ୍ତିଭୂମି, ଯଦି ସେଇଟା ଉନ୍ନତି ନ ହେବ, ସେ କ୍ରେଡ଼ିଟକୁ
କ୍ରେଡ଼ିଟକୁ ଅବଜର୍ଭ କରିପାରିବ ନାହିଁ।
ହଁ, ଯଦି ଆମେ ରୁରାଲ ଏରିଆର ଇନଫ୍ରାଷ୍ଟ୍ରକ୍ଚରର ରିକ୍ୱାରମେଣ୍ଟ ଯେଉଁଟା ଅଛି, ଯଦି ତାକୁ ମିଟ୍ ନ କରିବା, ଯଦି ଭଲ ରାସ୍ତାଘାଟ ନ ହେବ, ଯଦି ଲୋକଙ୍କ ପାଖରେ ପାଣି, ଯଦି ଜମିରେ ପାଣି ନ ପହଞ୍ଚିବ, ତାହେଲେ ବା ଆଉ ଯେଉଁ ବି ଯଦି ବ୍ୟାଙ୍କ ନ ସୁବିଧା ନ ପହଞ୍ଚିବ ଗାଁ ଗାଁ ମାନଙ୍କରେ, ଏଇସବୁ ଯଦି ଇନଫ୍ରାଷ୍ଟ୍ରକ୍ଚର, ହସ୍ପିଟାଲ ନ ରହିବ, ସ୍କୁଲ ନ ରହିବ, ପିଇବା ପାଣି ନ ରହିବ, ତାହେଲେ ବ୍ୟାଙ୍କିଂ କ୍ରେଡ଼ିଟ୍ ଏବଜର୍ପସନ୍ ହେବ ନାହିଁ। କାହିଁକିନା କୌଣସି ଇଣ୍ଡଷ୍ଟ୍ରି କରିବା ପାଇଁ, ଯାହା ବି କରିବା ପାଇଁ ହେଲେ ଯେଉଁ ମୂଳଭୂତ ସୁବିଧା ଦରକାର, ଯେଉଁଟାକି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇଗୁଡ଼ାକ ଦିଆଯାଏ ଏବଂ ସେଇଟା ନାବାର୍ଡ଼ ତାର ବିଭିନ୍ନ ସ୍କିମ୍ ମାଧ୍ୟମରେ ସପୋର୍ଟ କରୁଛି। ଯେମିତିକି ଆମର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି, RIDF ଅଛି ବା LTIF ଅଛି। ଏଗୁଡ଼ାକ ହେଲା ଯେଉଁଗୁଡ଼ା ଭାରତ ସରକାର ଆମକୁ ଫଣ୍ଡ ଦେଉଛନ୍ତି, ଆମେ ତାଙ୍କ ମାଧ୍ୟମରେ ଷ୍ଟେଟ୍ମାନଙ୍କୁ ଦେଉଛୁ। କିନ୍ତୁ ତା ଛଡ଼ା ମଧ୍ୟ ନାବାର୍ଡ଼ର କିଛି ନିଜର ଫଣ୍ଡ ଅଛି, ଯେମିତିକି ଆମର ନିଡା ସ୍କିମ୍ ଅଛି, CFF scheme ଅଛି। ଆପଣମାନେ ଜାଣିଥିବେ ଯେ ଆମର ଆପଣ କହିବେ ଯେ ଓଡ଼ିଶା ସରକାର ଖାଦ୍ୟ ଆମର ପେଡି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, କିନ୍ତୁ ଆପଣ ଏକଥା ଜାଣିନଥିବେ ଯେ ପେଡି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଯେଉଁ କର୍ପୋରେସନ୍, ଧର ସିଭିଲ୍ ସପ୍ଲାଇ କର୍ପୋରେସନ୍ କରୁଛି, ସେ ସିଭିଲ୍ ସପ୍ଲାଇ କର୍ପୋରେସନ୍ ଯେଉଁ ପଇସା ତାଙ୍କର, ସେ ପୁଣି ଯେତେବେଳେ କରିବେ ତାଙ୍କ ପାଇଁ ପଇସା ଦରକାର, ସେ କିଏ ଦେବ? ସେ ଆଇଦର ବ୍ୟାଙ୍କ ମାନେ ଦେବେ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦେବେ। ତ ଗତ ବର୍ଷ ଆମେ ତାଙ୍କର ଟୋଟାଲ ରିକ୍ୱାରମେଣ୍ଟର 31% ନାବାର୍ଡ଼ ତରଫରୁ ଦିଆହେଇଥିଲା। ଯେହେତୁ ଆମେମାନେ ଡାଇରେକ୍ଟ ପବ୍ଲିକକୁ ନ ଦେଉ, ତେଣୁ ସାଧାରଣ ଭାବରେ ଆମେ ଏଇଟା ପବ୍ଲିକ ଜାଣନ୍ତି ନାହିଁ, କିନ୍ତୁ ଆମେ ଏଇଭଳି ଭାବରେ ଷ୍ଟେଟ୍କୁ ବିଭିନ୍ନ ମାଧ୍ୟମରେ ଆମେ ସପୋର୍ଟ କରୁ।
ଓଡ଼ିଶାରେ ଯେମିତି ଦେଖାଯାଉଛି, ଓଡ଼ିଶାରେ ବିଭିନ୍ନ ଗ୍ରାମାଞ୍ଚଳର ବିକାଶ କଥା ହେଉ ବା ଏଗ୍ରିକଲଚର ବିକାଶ ପାଇଁ କ'ଣ କ'ଣ ବଡ଼ ବଡ଼ ଅନୁଦାନ ରହିଛି ନାବାର୍ଡ଼ ତରଫରୁ?
ଦେଖନ୍ତୁ, ଗୋଟେ ହେଉଛି ମୁଁ ଯେମିତି ପ୍ରଥମ କଥା କହିଲି ଯେ ଆମେ ଷ୍ଟେଟ୍ରେ ଯେଉଁ ଆମର କୋଅପରେଟିଭ୍, ଦେଖନ୍ତୁ, କମର୍ସିଆଲ ବ୍ୟାଙ୍କ ମାନେ ତ ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ୍, ସେମାନଙ୍କର ପାଖରେ ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ ଅଛି, ତ ସେମାନଙ୍କର ନିଜର ଡିପୋଜିଟ୍ ବେସ୍ ଅଛି ଏବଂ ସେମାନଙ୍କର ବିଶେଷ ପଇସାର ରିକ୍ୱାରମେଣ୍ଟ ପଡ଼େ ନାହିଁ। ତା ସତ୍ତ୍ୱେ ବି କମର୍ସିଆଲ ବ୍ୟାଙ୍କ, ରୁରାଲ ଗ୍ରାମୀଣ ବ୍ୟାଙ୍କ ଏବଂ କୋଅପରେଟିଭ୍ ବ୍ୟାଙ୍କ, ଯେଉଁଟା ଆମର ଓଡ଼ିଶାରେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଅଛି, ତ ମାଇକ୍ରୋ ଏବଂ micro finance institution, NBSC, NBFC, MFI ଯେଉଁମାନେ ଅଛନ୍ତି, ଏମାନଙ୍କର ପାଖରେ ପଇସାର ଆବଶ୍ୟକତା ପଡ଼େ, ସେମାନେ ଆମମାନଙ୍କ ପାଖରୁ ରିଫାଇନାନ୍ସ ନିଅନ୍ତି। ତ ନାବାର୍ଡ଼ ସେମାନଙ୍କୁ ରିଫାଇନାନ୍ସ ଦିଏ। ତାଙ୍କର ଯେଉଁ ପଇସାଟାର ଆବଶ୍ୟକତା ପଡ଼େ, ସେମାନେ ଆମମାନଙ୍କ ପାଖରୁ ନିଅନ୍ତି। ନିଶ୍ଚିତ ଭାବରେ ଆମ ନାବାର୍ଡ଼ ପାଖରୁ ଯେତେବେଳେ ପଇସା ନେବେ, ସେଥିରେ ଟିକେ ମାର୍କେଟ ରେଟ୍ରୁ ଟିକେ ଶସ୍ତାରେ ଆମେ ସେମାନଙ୍କୁ ପଇସା ଦେଉ। ଇଏ ହେଲା ଗୋଟେ, ଯେଉଁଟାକି ନାବାର୍ଡ଼ର ମେଜର ରିଫାଇନାନ୍ସ, ମାନେ ପଇସା ଆମେ ଡାଇରେକ୍ଟଲି ଦେଉଛୁ। ବାକି ଦ୍ୱିତୀୟ ଜିନିଷଟା ଯେଉଁଟା କହିଲି, ଆମେ ଷ୍ଟେଟ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କର୍ପୋରେସନ୍ ହେଲା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି ହେଲା, ଯେଉଁମାନଙ୍କୁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ପର୍ଟିକୁଲାରଲି ରୁରାଲ ଡେଭଲପମେଣ୍ଟ ପାଇଁ ଯେଉଁ ଆମେ ତାଙ୍କୁ ସାହାଯ୍ୟ ଦେଉ। ଆମର ସେଥିରେ ଆମର RIDF scheme ହେଲା, LTIF ହେଲା, CFF ହେଲା, ନିଡା ହେଲା, ଏଭଳି ଆମର ବିଭିନ୍ନ ସ୍କିମ୍ ଅଛି ଯେଉଁଥିରେ କି ଆମେ ସେମାନଙ୍କୁ ସହାୟତା ପ୍ରଦାନ କରିଥାଉ। ୟା ଛଡ଼ା ଆଉ ଗୋଟେ ଜିନିଷ ରହୁଛି, ସେଇଟା ହେଲା ଆମର ଡେଭଲପମେଣ୍ଟ ପ୍ରୋଗ୍ରାମ, ନାବାର୍ଡ଼ର ନିଜର ଡେଭଲପମେଣ୍ଟ ପ୍ରୋଗ୍ରାମ। ଯେମିତି ଆମେ କରୁଛୁ, ଧରାଯାଉ ଆମେ ୱାଟର ସେଡ୍ ଡେଭଲପମେଣ୍ଟ କରୁଛୁ, ଆମେ ଟ୍ରାଇବାଲ ଜିଲ୍ଲାରେ ୱାଡ଼ିର ଡେଭଲପମେଣ୍ଟ, ବାଡ଼ି ମାନେ ଯେଉଁ କହୁଛନ୍ତି ଫଳ ଚାଷ କରିକି କେମିତି ଆଦିବାସୀ ଲୋକମାନେ ସେଥିରୁ ପଇସା ରୋଜଗାର କରିବେ ଗୋଟେ ପରମାନେଣ୍ଟଲି, ତାକୁ ଆମେ ୱାଡ଼ି ମଡ଼େଲ ବୋଲି କହୁଛୁ। ୱାଡ଼ି କାର୍ଯ୍ୟକ୍ରମ ଆମର ଅଛି, ସେଇଟା କରୁଛୁ। ତାପରେ ସ୍ୱୟଂ ସହାୟତା ସମୂହ ବା ଯେଉଁ SHG programme ଅଛି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କେମିତି ପ୍ରୋଗ୍ରାମ ଅଛି, ତାପରେ ଅଫ୍ ଫାର୍ମ ସେକ୍ଟରର ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାପରେ FPO, ବର୍ତ୍ତମାନ ଯେଉଁଟା କହୁଛନ୍ତି FPO sector ଅଛି। ଏଇଭଳି ଆମର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମେ ଚଲାଉଛୁ।
ବିଶେଷ କରି ଓଡ଼ିଶା ସରକାର, ନବୀନ ସରକାରଙ୍କର ଫୋକସ୍ ରହିଛି ଗ୍ରାମାଞ୍ଚଳର ବିକାଶ ଏବଂ କୃଷିର ବିକାଶ ରହିଛି। ଏହି କ୍ଷେତ୍ରରେ ଓଡ଼ିଶାରେ କ'ଣ ଫୋକସ୍ ରଖିଛନ୍ତି ନାବାର୍ଡ଼, ତ କ'ଣ ଫୋକସ୍ ରଖିଛନ୍ତି?
ଦେଖନ୍ତୁ, ଗୋଟେ ତ ହେଲା ଆପଣଙ୍କର ମୁଁ ଯେମିତି କହିଲି, ଯେଉଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମାଧ୍ୟମରେ ଯେଉଁ ଲୋନ୍ ସବୁ ଦିଆଯାଉଛି ବା ଯାହା ବି କାର୍ଯ୍ୟକ୍ରମ କରାହେଉଛି, ଆମେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ତ ଆମର ତ ଆମେ ତ ତାଙ୍କର ଇନ୍ସପେକ୍ସନ୍ ବି କରୁ ଏବଂ ଯେଉଁଟାକି ଆକ୍ଟରେ ପ୍ରୋଭିଜନ୍ ଅନୁସାରେ ଆମେ ତାଙ୍କର ବ୍ୟାଙ୍କର ଇନ୍ସପେକ୍ସନ୍ କରୁ, ସବୁ DCCB ମାନଙ୍କର ବି ଇନ୍ସପେକ୍ସନ୍ କରୁ ଏବଂ RRB ମାନଙ୍କର କରୁ। ତେଣୁ ତାଙ୍କ ମାଧ୍ୟମରେ କେମିତି ଋଣ ପହଞ୍ଚିବ, ସେଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ଦେଲି, ଯେମିତି ଫୁଡ଼୍ ପ୍ରୋକ୍ୟୁରମେଣ୍ଟରେ ଯେତେବେଳେ କରନ୍ତି, ତାଙ୍କ ପାଇଁ ଯେତେବେଳେ ଆମର ଯେଉଁ ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ହୁଏ, ଯେଉଁ କର୍ପୋରେସନ୍ ମାଧ୍ୟମରେ ଆମେ ସେମାନଙ୍କୁ ପଇସା ସପୋର୍ଟ କରୁ। ଯେମିତି ଆମର LTIF ଅଛି, LTIFରେ 6ଟା ବଡ଼ ପ୍ରୋଜେକ୍ଟ, ଯେଉଁ ଜମି ଲୋକମାନଙ୍କ ପାଇଁ ଜଳସେଚନର ସୁବିଧା ପହଞ୍ଚିବା ପାଇଁ ଭାରତ ସରକାରଙ୍କର ଗୋଟେ ସ୍କିମ୍ରେ ଆମେ ତାଙ୍କୁ କେମିତି ଜଳସେଚନର ସୁବିଧା ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ତା ପାଇଁ ଆମେ ସେମାନଙ୍କୁ ଇଏ କରିଛୁ, ସାହାଯ୍ୟ କରୁଛୁ। ୟା ଛଡ଼ା ଆମେ ଗୋଟେ ବହୁତ ବଡ଼ ଜିନିଷ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଯେଉଁଟା କହୁଛନ୍ତି ଜଏଣ୍ଟ ଲାଇବିଲିଟି ଗ୍ରୁପ୍। ଆପଣ ତ ସେଲ୍ଫ ହେଲ୍ପ ଗ୍ରୁପ୍ କଥା ଜାଣିଥିବେ। ଇଏ ସେଲ୍ଫ ହେଲ୍ପ ଗ୍ରୁପ୍ରୁ ଛାଡ଼ିକି ଟିକିଏ ଅଲଗା ଗୋଟେ ପ୍ରୋଗ୍ରାମ, ଯେଉଁଥିରେ କି 5 ଜଣ ଲୋକ ଯେ ଯେଉଁମାନେ ସିମିଲାର କାମ କରୁଥିବେ, ସେମାନେ ନିଜ ଭିତରେ ଗୋଟେ ଇଣ୍ଟରେଷ୍ଟ ଗ୍ୟାରେଣ୍ଟି ଦେଇକିରି, ଯେଉଁଥିରେ କି ଆଉ କୌଣସି ଆପଣଙ୍କୁ ଲୋନ୍ ପାଇଁ ମର୍ଗେଜ୍ ରଖିବାକୁ ପଡ଼ିବନି, ସେମାନେ ଋଣ ନେଇପାରନ୍ତି। ଏବଂ ଏଇ କାର୍ଯ୍ୟକ୍ରମଟା ଆମେ ଦେଖୁଛୁ ଯେ ଏଇଟା ବହୁତ ସକ୍ସେସଫୁଲି ଆମର ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ ହେଉଛି। ଗତ ବର୍ଷ ପ୍ରାୟ 74,000ରୁ ଅଧିକା ଆମେ JLGକୁ ଭାରତ ସରକାର ଆମର ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଆମର ଋଣ ଦିଆହେଇଥିଲା। ଏବଂ ସେଇ ଯେଉଁ ସଂସ୍ଥାମାନେ JLG promote କରିବେ, ତା ପାଇଁ ଆମେ ବିଭିନ୍ନ ବ୍ୟାଙ୍କମାନଙ୍କୁ ଜଏଣ୍ଟ ଲାଏବିଲିଟି ପ୍ରମୋଟିଂ ଇନଷ୍ଟିଚ୍ୟୁଟ୍ ହିସାବରେ ଆମେ ତାଙ୍କୁ ପ୍ରମୋସନ୍ କରିବା ପାଇଁ ଆମେ ତାଙ୍କୁ ବିଭିନ୍ନ ପ୍ରକାରର ସହାୟତା ଦେଇଥାଉ।
ଗୋଟେ କଥା ରହିଛି ଯେ ନବୀନ ସରକାର ଯେମିତି ଅର୍ଥନୈତିକ ବିକାଶ କ୍ଷେତ୍ରରେ କାମ କରୁଛନ୍ତି ଗ୍ରାମାଞ୍ଚଳରେ, ସେମିତି ଆପଣ କ'ଣ ପରାମର୍ଶ ଦେବେ ଯେ ଓଡ଼ିଶାରେ କେଉଁ କେଉଁ ସେକ୍ଟରରେ ନାବାର୍ଡ଼ ଅଧିକ ଫୋକସ୍ କଲେ ଗ୍ରାମାଞ୍ଚଳରେ ବିକାଶ ହୋଇପାରିବ?
ଦେଖନ୍ତୁ, ଆମେ ଯଦି ଓଡ଼ିଶାକୁ ବୁଝିବା, ଆପଣ ଦେଖନ୍ତୁ, ଆମର ବେସିକାଲି ଛୋଟ ବା ନାମ ମାତ୍ରକ କୃଷକ ବେଶୀ।
ଆମର ସ୍ମଲ୍ ମାର୍ଜିନାଲ ଫାର୍ମର ବେଶୀ, ଯେଉଁମାନଙ୍କର ଏଭରେଜ ଲ୍ୟାଣ୍ଡ ହୋଲ୍ଡିଂ କମ୍। ତେଣୁ ଏଭରେଜ ଲ୍ୟାଣ୍ଡ ହୋଲ୍ଡିଂ ବା ଛୋଟ ଫାର୍ମର ଯଦି ରହିବ, ତାହେଲେ ଦୁଇଟା ଆସ୍ପେକ୍ଟ, ଗୋଟେ ହେଲା ଫାର୍ମ ସେକ୍ଟର ଡେଭଲପମେଣ୍ଟ କେମିତି କରିବା, ଗୋଟେ ହେଲା ଅଫ୍ ଫାର୍ମ ସେକ୍ଟର ଡେଭଲପମେଣ୍ଟ କେମିତି କରିବା। ତ ଫାର୍ମ ସେକ୍ଟର ଡେଭଲପମେଣ୍ଟ କରିବା ପାଇଁ ହେଲେ କଲେକ୍ଟିଭାଇଜେସନ୍ ହେଲା ଭବିଷ୍ୟତର ଏକମାତ୍ର ପନ୍ଥା। କାହିଁକି ନା ଯେହେତୁ ଛୋଟ ଫାର୍ମରୁ କୃଷକ ଯେତିକି ରୋଜଗାର କରିବ, ସେଇଟା ତା ପାଇଁ ସଫିସିଏଣ୍ଟ ହେବ ନାହିଁ। ଯଦି ସେଇଟାକୁ ଆମେ ଗ୍ରୁପ୍ ମାଧ୍ୟମରେ କରିବା, ସେଇଟାକୁ ଆପଣ ଯାହା ବି ନାମ ଦିଅନ୍ତୁ, ଆମେ ସେଇଟାକୁ ଆଗେ ଏସ୍ଏଚ୍ଜିର ନାଁ ଦେଲେ ବା ଆମେ ଜଏଣ୍ଟ ଲାଇବିଲିଟିର ଗ୍ରୁପ୍ର ନାଁ ଦେଉଛେ ବା ଏଫ୍ପିଓର ନାଁ ଦେଉଛେ, ବର୍ତ୍ତମାନ ଯେଉଁଟା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ଯେଉଁଟା ହେଉଛି, ତ ସେଇଟା ବର୍ତ୍ତମାନ ଆମର ପ୍ରାୟୋରିଟି ଏରିଆ, ଭାରତ ସରକାରଙ୍କ ବି ପ୍ରାୟୋରିଟି ଏରିଆ, ଓଡ଼ିଶା ସରକାରଙ୍କର ବି ପ୍ରାୟୋରିଟି ଏରିଆ ଆଉ ନାବାର୍ଡ଼ର ବି ପ୍ରାୟୋରିଟି ଏରିଆ। ସୋ କଲେକ୍ଟିଭାଇଜେସନ୍ କରିକିରି ଯଦି ଆମେ କରିବା, ସେଥିରେ ତାଙ୍କର ଇନପୁଟ୍ରେ ବି ତାଙ୍କୁ ଶସ୍ତାରେ ସେମାନେ ଇନପୁଟ୍ ପାଇପାରିବେ ଏବଂ ଯେତେବେଳେ ପଇସାଟା ବିକ୍ରି କରିବେ, ସେଥିରେ ବି ତାଙ୍କୁ ଯେହେତୁ ଗ୍ରୁପ୍ରେ ସେମାନେ ବାର୍ଗେନିଂ କରିକି ବିକ୍ରି କରିପାରିବେ, ତାଙ୍କୁ ଅଧିକା ଦୁଇ ପଟୁ ତାଙ୍କୁ ଲାଭ ମିଳିବ। ଏଇଟା ହେଲା କଲେକ୍ଟିଭାଇଜେସନ୍ର ଗୋଟେ ପ୍ରାୟୋରିଟି, ଏଇଟା ହେଲା ଗୋଟେ ଏରିଆ। ବାକି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ଭାବୁଛି, ସେଇଟା ହେଉଛି ଆମର ନନ୍ ଫାର୍ମ ସେକ୍ଟର, ଯେଉଁଥିରେ କି ମୋର ଇଏ ଯେତିକି ମୁଁ ଓଡ଼ିଶାକୁ, ମୁଁ ଏଇ ଓଡ଼ିଶାରେ ଜନ୍ମ ହେଇଛି, ଏଇଠି ପାଠ ପଢ଼ିଛି, ଏଇଠି ଏଇ ମାଟିର ପୁଅ। ତେଣୁ ମୁଁ ଭାବୁଛି ଯେ ନନ୍ ଫାର୍ମ ସେକ୍ଟର କ୍ଷେତ୍ରରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ମୁଁ ଗୋଟେ ଖାଲି ଛୋଟ ଛୋଟ ଉଦାହରଣ ଦେଉଛି। ଆମର ଓଡ଼ିଶାରେ ଯେତିକି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ବୋଧେ ଭାରତରେ ବହୁତ କମ୍ ଦେଶରେ ଅଛି ଯେଉଁଠିକି ଆମର ଏତେ ଏତେ ରିଚ୍ ହେରିଟେଜ୍ ଅଫ୍ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଅଛି। କିନ୍ତୁ ଆମର ଯେଉଁ ବୁଣାକାର ବା ଯେଉଁମାନେ ମାନେ ସେ ଆର୍ଟିସାନ୍ ଅଛନ୍ତି, ତାଙ୍କୁ ପଇସା ମିଳୁନି। ୟାର ଏକ ଗୋଟେ ବାଟ ହେଉଛି ଯଦି ଆମେ ଜିଆଇ କରିବା। ଜିଆଇ ମାନେ ଗୋଟେ କହୁଛନ୍ତି ଜିଓଗ୍ରାଫିକ୍ ଇଣ୍ଡିକେସନ୍ସ। ଯଦି ଆମେ ଗୋଟେ ଜିଆଇ କାର୍ଯ୍ୟକ୍ରମ ଯେଉଁଟା ଅଛି, ସେଇଟାକୁ ବି ନାବାର୍ଡ଼, ତାର ନାବାର୍ଡ଼ର ଗୋଟେ ପଲିସି ଅଛି ଏଇ ଜିଆଇରେ, ତାହେଲେ କ'ଣ ହେବ? ଆମେ ତାକୁ ଯେଉଁ ଫରେନ୍ରେ ବା ବିଦେଶରେ ବା ଭାରତର ଆଉ ଅନ୍ୟ ଜାଗାରେ ତାଙ୍କୁ ନେଇକି ଯଦି ଆମେ ବିକ୍ରି କରିପାରିବା, ତାହେଲେ ତାର ବେଶୀ ପ୍ରାଇସ୍ ତାଙ୍କୁ ମିଳିବ। ଧର ଆପଣ କଳାହାଣ୍ଡିର କହିଲେ କନ୍ଧମାଳ ହଳଦୀ, ତ କନ୍ଧମାଳ ହଳଦୀର ଯେଉଁ ଆଡ଼ଭାଣ୍ଟେଜ୍ ଅଛି, ସେଇଟାକୁ ଯଦି ଆମେ ଦେଶ ବିଦେଶରେ ବା ଯେଉଁମାନେ ଫ୍ଲିପକାର୍ଟରେ ବା ଆମାଜନରେ ଲୋକ କିଣୁଛନ୍ତି, ଯଦି ତାଙ୍କୁ ଆମେ କହିକି ତାକୁ ଏପ୍ରୋପ୍ରିଏଟଲି ମାର୍କେଟ କରିପାରିଲା, ତାହେଲେ କନ୍ଧମାଳରେ ଯେଉଁ ଜିଆଇଟା, ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରାୟୋରିଟି ଏରିଆ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଏଇ ଯେଉଁ ଅଫ୍, ଯେମିତି ଆମେ ଫାର୍ମ ସେକ୍ଟରରେ ଆମେ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରୁଛୁ, ସେମିତି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ବି ଆମେ ମାନେ ପ୍ରଡ୍ୟୁସର ଅର୍ଗାନାଇଜେସନକୁ ପ୍ରମୋଟ କରିବା ଦରକାର। ଆଉ ସେଥିପାଇଁ ନାବାର୍ଡ଼ର ବି ଗୋଟେ ଅଫ୍ ଫାର୍ମ ପ୍ରମୋସନ୍ OFPO ବା OFPO ସଂସ୍ଥା ଆମେ ତିଆରି କରିପାରିବା। ତା ପାଇଁ ନାବାର୍ଡ଼ର ବି ସ୍କିମ୍ ଅଛି। ଏବଂ ଏଇଟା ଯଦି କରିବା ସାଇମଲ୍ଟେନିୟସଲି, ଗୋଟେ ଆମର ସବୁଠୁ ବଡ଼ ଆହୁରି ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଆମର ଟୁରିଜିମ୍ ସେକ୍ଟର। ତ ଏଇଟା ଯଦି ଟୁରିଜିମ୍ ସେକ୍ଟରଟାକୁ ଆମେ ଗୋଟେ କନସେନ୍ଟ୍ରେଟ୍ କରିବା, ଦେଖନ୍ତୁ, ଆମେ ଯଦି ଗୁଡ଼ାଏ ସେକ୍ଟରରେ କନସେନ୍ଟ୍ରେଟ୍ କରିବା କାମ କରିକିରି, ଆମର ଏଫର୍ଟଟା ସ୍କାଟର୍ଡ ହେଇଯିବ। ତେଣୁ ମୋ ମତରେ ଟୁରିଜିମ୍ ଆଉ ସ୍କିଲ୍ ଡେଭଲପମେଣ୍ଟ, ଏଇ ଯେଉଁ ଦୁଇଟା ସେକ୍ଟରକୁ ଯଦି ଆମେ କନସେନ୍ଟ୍ରେଟ୍ କରିକି କାମ କରିବା, ତାହେଲେ ଆମର ଲୋକଙ୍କୁ ବହୁତ ବେନିଫିଟ୍ ମିଳିପାରିବ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଯାହା ହଉ ଆପଣ ଭଲ ପରାମର୍ଶ ଦେଲେ ଏବଂ ଆପଣଙ୍କ ପରାମର୍ଶକୁ ନେଇକି ଯଦି କାର୍ଯ୍ୟ କରାଯାଏ, ତାହେଲେ ହୁଏତ ଗ୍ରାମାଞ୍ଚଳରେ ବିକାଶ ହେବା ସହିତ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ। ମୁଁ ଆପଣଙ୍କୁ ଏଇଠି ସୂଚାଇ ଦେବା ପାଇଁ ଚାହିଁବି, ଯାହା କହୁଥିଲେ ସାର୍ ଯେ ଜିଆଇ ଟ୍ୟାଗ୍, ଯେଉଁ ଆମର ଓଡ଼ିଶାର ଯେଉଁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଉତ୍ପାଦକ ଅଛି ବା ଉତ୍ପାଦନ ସାମଗ୍ରୀ ଅଛି, ତାକୁ ଯଦି ଜିଆଇ ଟ୍ୟାଗ୍ କରାଯାଇପାରେ, ତାହେଲେ ତା ବିଶ୍ୱ ବଜାରରେ ମଧ୍ୟ ଆଦୃତ ହୋଇପାରିବ। ଏବଂ ତା ସହିତ ଯାହା ସେ କହୁଥିଲେ ଯେ ପର୍ଯ୍ୟଟନ ଏବଂ ହସ୍ତଶିଳ୍ପ ଦୁଇଟିକୁ ଏକା ସାଙ୍ଗରେ ମିଶାଇକି ଯଦି ତାର ବିକାଶ କରାଯାଏ, ତାର ଯଦି ହସ୍ତଶିଳ୍ପର କାରିଗରମାନଙ୍କୁ ଆଉ ଟିକେ ଏଜୁକେଟ୍ କରାଯାଏ, ତାହେଲେ ଏହାର ମଧ୍ୟ ଆହୁରି ସୁଫଳ ପାଇପାରିବ ଓଡ଼ିଶା। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।